ବିଧାନସଭାରେ ଉଠିଲା ଲକ୍ଷ୍ମୀବସ୍ ଦୁର୍ନୀତି ପ୍ରସଙ୍ଗ। 10 ମାସରେ 374 କୋଟି କ୍ଷତି। ଯେଉଁଠି ଘରୋଇ ବସ୍ ପାଉଥିଲା 4000, ସେଠି ଲକ୍ଷ୍ମୀବସ୍ ପାଇଁ 14,000। ଲକ୍ଷ୍ମୀବସ୍ ଯୋଜନାରେ କୋଟି କୋଟି ଖାଇଛନ୍ତି ବିଜେଡି ନେତା। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 374 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏନେଇ ବିଧାନସଭାରେ ଝଡ଼। ବିଜେପି ବିଧାୟକ ବିଭୂତି ପ୍ରଧାନ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ଲକ୍ଷ୍ମୀବସ୍ ଚଳାଚଳରେ 10 ମାସରେ 374 କୋଟି ଟଙ୍କା କ୍ଷତି ହୋଇଛି। ନିର୍ବାଚନକୁ ଆଖି ଆଗରେ ରଖି ଘରୋଇ ବସ୍ ବ୍ୟବହାର ପାଇଁ 4000 ଟଙ୍କା ସରକାରୀ ତହବିଲରୁ ଦିଆଯାଇଥିବା ବେଳେ ଲକ୍ଷ୍ମୀବସ୍ ପାଇଁ 14,000 ଟଙ୍କା ଦିଆଯାଇଛି। ଏଠାରେ ପ୍ରଶ୍ନ, ଘରୋଇ ବସ୍ ପାଇଁ ଯଦି 4000 ଦିଆଯାଉଥିଲା, ଲକ୍ଷ୍ମୀବସ୍ ପାଇଁ 14,000 କାହିଁକି? ଖାଲି ଏତିକି ନୁହେଁ, ଲକ୍ଷ୍ମୀବସ୍ ଷ୍ଟାଣ୍ଡର କାନ୍ଥ ପାଇଁ 5 ଲକ୍ଷ ଦିଆଯାଇଛି। ପିଏମ୍ ଯୋଜନାରେ ମିଳୁଛି 1.5 ଲକ୍ଷ, ଲକ୍ଷ୍ମୀବସ୍ ଷ୍ଟାଣ୍ଡ କାନ୍ଥ ପାଇଁ 5 ଲକ୍ଷ। ଦୁର୍ନୀତିର ସବୁ ସୀମା ପାର କରିଥିଲା ବିଜେଡି। ଦୁର୍ନୀତି କେମିତି ଓ କେଉଁ ବାଟେ ହେବ, ତାହା ବିଜେଡିକୁ ଭଲରେ ଜଣା। ଆଉ ନୁହେଁ ତ କ'ଣ? ଆମେ ସମସ୍ତେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ହିତାଧିକାରୀଙ୍କୁ 1.5 ଲକ୍ଷ ଟଙ୍କା ମିଳୁଛି। ହେଲେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡର କାନ୍ଥ ପାଇଁ ପୂର୍ବ ସରକାର ଦେଇଥିଲା 5 ଲକ୍ଷ। କିଛି ଏମିତି ତଥ୍ୟ ଦେଇ ବିରୋଧୀ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ, ଯାହାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ।
କେତେ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ସେଥିରେ ଆୟ କେତେ ହେଉଛି, ବ୍ୟୟ କେତେ ହେଉଛି, ସରକାରଙ୍କର ଲାଭ ହେଉଛି ନା କ୍ଷତି ହେଉଛି, ଏଭଳିଆ ଗୋଟିଏ ପ୍ରଶ୍ନ ମୁଁ ପଚାରିଥିଲି। ସରକାରଙ୍କ ତରଫରୁ ଯେଉଁ ଉତ୍ତରଟି ଆସିଲା, ତାକୁ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲାନି, ମର୍ମାହତ ମୁଁ ହେଲି। 10 ମାସରେ ଯଦି 374 କୋଟି, ପାଖାପାଖି ମାସକୁ 37 କୋଟି ଟଙ୍କା ରାଜକୋଷରୁ ଯାଉଛି। ସେ ଲକ୍ଷ୍ମୀବସ୍ ନୁହେଁ, ଲାକ୍ମି, LACCMI, ସେ ବସ୍ ଯୋଜନା ଥିଲା। ସେ ବସ୍ ଯୋଜନାରେ ତିନିଟି କମ୍ପାନୀକୁ ଠିକା ଦିଆଯାଇଛି। ସେଥିରୁ ଦୁଇଟି କମ୍ପାନୀ ହେଲେ ଅଣ ଓଡ଼ିଆ ତାମିଲ ଏବଂ ଗୋଟିଏ ଆମ ଓଡ଼ିଆ।
ସମ୍ବଲପୁରରେ ଲକ୍ଷ୍ମୀ ବସ୍କୁ ନେଇ ବଡ଼ ଦୁର୍ନୀତି। 128 ବସ୍ ଷ୍ଟପ୍ ଭିତରୁ କାଁ ଭାଁ କାମ ସରିଛି। ଲକ୍ଷ୍ମୀବସ୍ ଷ୍ଟପ୍ ନିର୍ମାଣ ନାଁରେ ବଡ଼ ଦୁର୍ନୀତିର ପ୍ରମାଣ ସାମ୍ନାକୁ ଆସିଥିଲା ସମ୍ବଲପୁରରୁ। ମୋଟ 128ଟି ବସ୍ ଷ୍ଟପ୍ ଜିଲ୍ଲାରେ ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ କାଁ ଭାଁ ନୂଆ ଲକ୍ଷ୍ମୀବସ୍ ଷ୍ଟପ୍ ନିର୍ମାଣ ହୋଇଥିବା ବେଳେ ଅନେକ ଅଧାପନ୍ତରିଆ ଭାବେ ଏବେ ବି ବସ୍ ଷ୍ଟପ୍ ପରି ରହିଛି। ପୁରୁଣା ଭଙ୍ଗା ଦଦରା ବସ୍ ଷ୍ଟପ୍ ଓ ଯାତ୍ରୀ ପ୍ରତୀକ୍ଷାଳୟକୁ ରଙ୍ଗ ଲଗାଇ ଲକ୍ଷ୍ମୀବସ୍ ଷ୍ଟପ୍ର ଫଳକ ଲଗାଇ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଯୁଯୁମରା, ଧନକଉଡ଼ା, ରେଢ଼ାଖୋଲ ଓ ରେଙ୍ଗାଲି, ଯୁଆଡ଼େ ଦେଖିବେ ସିଆଡ଼େ ମାଳ ମାଳ ଦୁର୍ନୀତି। ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସ୍ପଷ୍ଟ ଉତ୍ତର, କ୍ଷତିରେ ଚାଲିଛି ଲକ୍ଷ୍ମୀବସ୍। 22 ତାରିଖ ବିଧାନସଭାରେ ଦିଆଯାଇଥିବା ଲିଖିତ ଉତ୍ତର ଦେଖିଲେ ସବୁ ସ୍ପଷ୍ଟ ହୋଇଯିବ। ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, କ୍ଷତିରେ ଚାଲୁଛି ଲକ୍ଷ୍ମୀବସ୍। 374 କୋଟି 8 ଲକ୍ଷ 58 ହଜାର 55 ଟଙ୍କା କ୍ଷତିରେ ଅଛନ୍ତି ସରକାର। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଥିଲା ବେଳେ ବସ୍ ଚଳାଚଳ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର 640 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର 585 ଟଙ୍କା। ନିର୍ବାଚନ ପୂର୍ବରୁ 3178 କୋଟି ଟଙ୍କାରେ ସରକାର କିଣିଥିଲେ ଲକ୍ଷ୍ମୀବସ୍। ତେବେ ଏଥିରେ ଦୁର୍ନୀତିର ଗନ୍ଧବାରି ସୂଚନା ଆଇନ ଅଧିକାରରେ ତଥ୍ୟ ମାଗିଥିଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ। ତେବେ ତଥ୍ୟ ମିଳିବାରୁ କିଛିଦିନ ପୂର୍ବରୁ ଖାରବେଳ ଭବନ ସାମ୍ନାରେ ବିକ୍ଷୋଭ କରିଥିଲା ସଂଗଠନ। ଆଉ ଏବେ ସ୍ପଷ୍ଟ ହୋଇଛି କେମିତି ଲକ୍ଷ୍ମୀବସ୍ ନାଁରେ ଦୁର୍ନୀତି କରିଥିଲା ବିଜୁ ଜନତା ଦଳ। ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।